ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଥାର୍ଡ ସେମିଷ୍ଟାରର ମ୍ୟାଥମେଟିକ୍ସ ଅନର୍ସର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ଜାଣିନ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହେଁ, ଆମର ତିନୋଟି ପେପର ଯେତେବେଳେ ରହିଲା କ'ଣ ଗ୍ରୁପ୍ ଥିଓରି, ତାପରେ ରହିଲା କ'ଣ ତୁମର ଥିଓରି ଅଫ୍ ରିଅଲ୍ ଫଙ୍କସନ୍ ହେଲା, ତାପରେ ରହିଲା କ'ଣ ଆମର PDE paper, ସବୁ ପେପର ଡିଟେଲ୍ସରେ ଷ୍ଟାର୍ଟ ହେଇଗଲାଣି ହେଲା। ତ ଫଟାଫଟ ସମସ୍ତଙ୍କୁ କହିବି, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଭିଡ଼ିଓ ତୁମେ ଆରାମସେ ଭିଡ଼ିଓ ନୋଟ୍ ସବୁ କିଛି ପାଇପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ପିଲେ, non linear PDE, non linear partial differential equation of first order case 2 ବିଷୟରେ ଡିସ୍କସନ୍ କରିବା ହେଲା। ତ କେସ୍ 1 ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ହେଲା। ତ ଯେଉଁମାନେ ଗ୍ରୁପରେ ଜଏନ୍ ଅଛ, ସେମାନେ ନିଶ୍ଚୟ ନିହାତି ରୂପେ ପାଇସାରିଥିବେ ହେଲା। ଆଜିର ଭିଡ଼ିଓରେ ଆମେ ଦେଖିବା କେସ୍ 2 ବିଷୟରେ ହେଲା। କେସ୍ 2, ତାପରେ କେସ୍ 3, କେସ୍ 4, ଏମିତି ଚାରିଟା ଡିଫରେଣ୍ଟ ଡିଫରେଣ୍ଟ କେସେସ୍ ଅଛି ହେଲା। ତ ଦେଖ ପିଲେ, ଏଇଠି ଆମେ କ'ଣ ନେବା, କେସ୍ 2 ଚିହ୍ନିବା କେମିତି? ମୁଁ ଯେତେବେଳେ କୋଶ୍ଚିନ୍ କରିବି ସେଇଠି ମଧ୍ୟ କହିଦେବି ଡିଟେଲ୍ସରେ କୋଶ୍ଚିନ୍ କେମିତି ଚିହ୍ନିବ ହେଲା। ଦେଖ, let us consider a PDE in the form of z of କ'ଣ ରହିଲା, କ'ଣ ଦେଇଛି ପିଲେ, f of z p q। ଯଦି କୋଶ୍ଚିନ୍ରେ z p q ଅଛି, ତାହେଲେ ତୁମେ ଚିହ୍ନିଯିବ ସେଇଟା କ'ଣ କେସ୍ 2 ବୋଲି। ଆଉ ଯଦି p ଆଉ q ଅଛି, ତାହେଲେ ସେଇଟା ତମର କୋଶ୍ଚିନ୍ କ'ଣ କେସ୍ 1 ର, ବୁଝିପାରିଲ? ତ ଏଇଟା କ'ଣ କେସ୍ 2, ତୁମେ ଜାଣିପାରିଲ ହେଲା। ୟାକୁ ଦେଲି ଇକ୍ୱେସନ୍ 1। ତ ଏ କୋଶ୍ଚିନ୍କୁ ସଲ୍ଭ କେମିତି କରିବା? To solve the equation 1, we need to consider q is equal to AP. କ'ଣ ପୁଟ୍ କରିବା ପିଲେ? Q is equal to AP put କରିବ। Q is equal to AP ହେଲା। ଏବେ q ଜାଗାରେ କ'ଣ ପୁଟ୍ କରିବ? AP put କରିବ ହେଲା। Now the equation 1, ତ ଇକ୍ୱେସନ୍ 1 ଟା କ'ଣ ହେଇଯିବ? Q ଜାଗାରେ AP ଆସିଯିବ, ତ f of z p ଆଉ AP is equal to 0 ହେଲା। Now equating p and q, ତ ଆମେ କ'ଣ ଫାଇଣ୍ଡ କରିବା? P find କରିବା, q find କରିବା, ତାପରେ ତୁମ ଇକ୍ୱେସନରେ ପୁଟ୍ କରିବା। ତ ଆମର ସଲ୍ୟୁସନ ଷ୍ଟାଣ୍ଡାର୍ଡ ଇକ୍ୱେସନ କ'ଣ ପିଲେ? Dz is equal to pdx plus qdy। କ'ଣ? Dz is equal to pdx plus qdy ହେଲା, or dz is equal to 5 phi z dz plus az dy। ତ ଆମେ ଏଇଟା ହିଁ ୟୁଜ୍ କରିବା ହେଲା, ସେଇଟା ହିଁ ସବୁଠୁ ଇଜି ଅଛି ହେଲା। ତ dz is equal to କ'ଣ ରହିଲା? Pdx plus qdy। ତାପରେ integrating both side, both side କ'ଣ କରିବା ପିଲେ? ଇଣ୍ଟିଗ୍ରେସନ କରିବା ହେଲା। ତ ତମକୁ ଇଣ୍ଟିଗ୍ରେସନ କଲା ପରେ ଯାହା ଆନ୍ସର ମିଳିବ ହେଲା, ଇନ୍ the form of କ'ଣ ରହିଲା, 1 by phi of z dz is equal to x plus ay plus b ହେଲା। ଇଏ ରହିଲା ତାର କ'ଣ ସଲ୍ୟୁସନର ଫର୍ମାଟଟା, ବୁଝିପାରିଲ? ତ ଯୋଉଠି କ'ଣ a ଆଉ ଏଟା କ'ଣ ତୁମର ଆର୍ବିଟାରୀ କନଷ୍ଟାଣ୍ଟ ହେଲା, where a is any arbitrary constant, ଆଉ b ଟା କ'ଣ ତୁମର କନଷ୍ଟାଣ୍ଟ ଅଫ ଇଣ୍ଟିଗ୍ରେସନ ହେଲା। ତ ଇଏ ହେଉଛି ଫର୍ମାଟ। ତ ଫର୍ମାଟ ବିଷୟ ସିମ୍ପଲି କ'ଣ ତୁମର ଥିଓରିଟିକାଲ ପାର୍ଟଟା, ମୁଁ ଯେତେବେଳେ କୋଶ୍ଚିନ୍ କରିବି ତୁମକୁ ଆହୁରି ବେଟରଲି ବୁଝି ହେବ କି କୋଶ୍ଚିନ୍ କୋଉ ଫର୍ମାଟରେ ହେଉଛି। ମେନ୍ ତ ତୁମର ଲଜିକ୍ ହେଉଛି ତୁମର କ'ଣ କୋଶ୍ଚିନ୍ କେମିତି ହ୍ୟାଣ୍ଡେଲ କରିବା ହେଲା। ତ ତୁମେ ଖାଲି ଏଇଠି ମେନ୍ ଜିନିଷ ଚିହ୍ନ କି କୋଶ୍ଚିନ୍ ଚିହ୍ନିବ କେମିତି ହେଲା। କେସ୍ 1, କେସ୍ 2, କେସ୍ 3, କେସ୍ 4, ଚାରିଟା କେସ୍ ଭିତରୁ କୋଉ କେସ୍, କାହିଁକି ସବୁ କେସ୍ର ପ୍ରୋସେସ୍, କୋଶ୍ଚିନ୍ କରିବାର ପ୍ରୋସେସ୍ ଡିଫରେଣ୍ଟ ଡିଫରେଣ୍ଟ ଅଛି ହେଲା। ତ ତୁମେ ଫାର୍ଷ୍ଟ କୋଶ୍ଚିନ୍କୁ ଚିହ୍ନିବ, ତାପରେ ଯାଇକି ଆନ୍ସରକୁ ଯିବ ହେଲା। ତ ଏଇଠି ତମେ କେମିତି ଚିହ୍ନିବ? କୋଶ୍ଚିନ୍ରେ କ'ଣ ଜେଡ୍, ପି ଆଉ କ୍ୟୁ ତିନିଟା ଯାକ ପ୍ରେଜେଣ୍ଟ ଥିବ, ତାହେଲେ ତମେ ଜାଣିବ ଏଇଟା ହେଉଛି ତମର କେସ୍ 2 ହେଲା। ତ ଫଟାଫଟ ଥିଓରିକୁ ନୋଟ୍ ଡାଉନ୍ କରିଦିଅ, ମୁଁ କିଛି କିଛି ଏକ୍ସାମ୍ପଲ୍ସ ଲେଖେଇବି ଆଉ ତାକୁ ସଲ୍ଭ କରିବି, ଯାହାଦ୍ୱାରା କି ତମର ଡାଉଟ୍ କ୍ଲିୟର ହେଇଯିବ, ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କର। ତ ଦେଖ ପିଲେ, ଏସବୁ ଏକ୍ସାମ୍ପଲ୍ସ ଆମେ କରିବା, ତ ତାହେଲେ ତୁମର ପୁରା ଡାଉଟ୍ କ୍ଲିୟର ହେଇଯିବ ହେଲା। ତ ୱାନ୍ ବାଇ ୱାନ୍ ମୁଁ ପୁରା ଡିଟେଲ୍ସରେ କୋଶ୍ଚିନ୍ ଗୁଡ଼ା କରୁଛି, ତମେ ଧ୍ୟାନ ସେ ଦେଖ କେମିତି ସବୁ କୋଶ୍ଚିନ୍ ହେଉଛି, ଯାହାଦ୍ୱାରା କି ତମର କିଛି ଅସୁବିଧା ରହିବ ନାହିଁ ହେଲା। ଚାଲ, ତ ଦେଖ ପିଲେ, ଏଇଟା କେସ୍ 2 ବୋଲି ଚିହ୍ନିବ କେମିତି ପିଲେ? କେସ୍ 2 ବୋଲି ଦେଖ, ସବୁ କୋଶ୍ଚିନ୍ରେ କ'ଣ ପି କ୍ୟୁ ଜେଡ୍ ଅଛି, ପି କ୍ୟୁ ଜେଡ୍ ଦେଖିପାରୁଛ, ପି କ୍ୟୁ ଜେଡ୍, ସବୁ କୋଶ୍ଚିନ୍ରେ କ'ଣ ପି କ୍ୟୁ ଜେଡ୍ ଅଛି। ତ କୋଶ୍ଚିନ୍ ଯଦି ପି କ୍ୟୁ ଜେଡ୍ ତିନି ଯାକ ଅଛି, ତିନିଟା ଅଛି, ତାହେଲେ ତମେ ଜାଣିଯିବ ଏଇଟା କେସ୍ 2 ହେଲା। ତ ଚାଲ ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କେତେ ପିଲେ? P square z square plus q square is equal to 1। ୟାକୁ ଦେଇଦିଅ ପିଲେ ଇକ୍ୱେସନ୍ 1, ୟାକୁ ଦେଇଦେଲେ କ'ଣ ଇକ୍ୱେସନ୍ 1 ହେଲା। ତ ସିମ୍ପଲ ସବୁ କୋଶ୍ଚିନ୍ରେ ଦେଖ, ଲେଟ୍ କ'ଣ ନେଇଯିବ, q is equal to AP, always କ'ଣ ନେବ, q is equal to AP। ତ ଯୋଉଠି ଯୋଉଠି q ଲେଖା ହେଇଛି AP ଲେଖ। ତ p square z square plus q ଜାଗାରେ AP, ତ AP ର whole square is equal to 1। ବୁଝିପାରିଲ ପିଲେ? ଯୋଉଠି q ଅଛି ତା ଜାଗାରେ AP ଲେଖିଲି ହେଲା। ତ ଏବେ କେତେ ହେଉଛି? P square z square plus ଏଇଟା ଲେଖିପାରିବି a square p square is equal to 1, ଠିକ ଅଛି। ତ ଏଇ ଟୋଟାଲ କ'ଣ p ସ୍କୋୟାରକୁ ପିଲେ କମନ୍ ନେଇଯାଅ, ତ p ସ୍କୋୟାରକୁ ମୁଁ କମନ୍ ନେଇଗଲି, ତ କେତେ ରହୁଛି? Z square plus a square is equal to 1, ଠିକ ଅଛି। ଏବେ ଏଟାକୁ ନେଇ ସେପଟେ ଡିଭାଇଡ୍ କରିଦିଅ, ତ p square is equal to 1 by z square plus a square, ଠିକ ଅଛି। ତ p is equal to କେତେ ମିଳିବ ପିଲେ? 1 by z square plus a square root under, ଠିକ ଅଛି। ଇଏ ତମକୁ କ'ଣ ମିଳିଗଲା? P ମିଳିଗଲା। କ'ଣ ମିଳିଗଲା ପିଲେ? P ମିଳିଗଲା ହେଲା। ଏବେ P ର ଭ୍ୟାଲୁକୁ ନେଇକି ଏଇଠି ପୁଟ୍ କରିଦିଅ, ତମକୁ Q ମିଳିଯିବ। ତ Q is equal to କ'ଣ? A into P। P ହେଉଛି କେତେ? 1 by z square plus a square ର ରୁଟ୍ ଅଣ୍ଡର, ବୁଝିପାରିଲ? ତ ତମକୁ Q ବି ମିଳିଗଲା, ବୁଝିପାରିଲ? Q ବି ମିଳିଗଲା ହେଲା। ତ ଫାର୍ଷ୍ଟ ତମେ P find କରିବ, ତାପରେ Q find କରିବ ହେଲା। ନାଉ ଏବେ କ'ଣ କରିବ ପିଲେ? Now we have the solution କ'ଣ ପିଲେ ତମର? Integration of dz is equal to pdx plus q dy। କ'ଣ ପିଲେ? Integration of dz is equal to integration of pdx plus q dy ହେଲା। ତ ଏଇ ଫର୍ମୁଲାଟାକୁ ମନେ ରଖ, ଏଇଟା ହିଁ ସବୁବେଳେ ୟୁଜ୍ ହବ ହେଲା। ତ ଚାଲ, ତ dz କୁ dz ଥାଉ, pdx, ତ p କେତେ ଦେଖ ପିଲେ, 1 ବାଇ କେତେ ଅଛି ପିଲେ? 1 by z square plus a square root under dx plus q, q କେତେ କ'ଣ କହୁଛି? A by କେତେ ପିଲେ ତମର? A by z square plus a square root under dy। ଠିକ ଅଛି ପିଲେ, କିଛି ଅସୁବିଧା ନାହିଁ ହେଲା। ଏବେ କ'ଣ କର ହେଲା, ତ ଦେଖିଦିଅ ପିଲେ, ତ z square plus a square root over, z square plus a square root over କୁ ଏପଟେ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, ତ କେତେ ହେଇଯିବ ପିଲେ ତମର? Z square plus a square root under dz is equal to ଏଠି କିଛି ନାହିଁ, 1 dx a dy, ଏତିକି ରହିଲା, ବୁଝିପାରିଲ? ଏବେ ୟାର ଇଣ୍ଟିଗ୍ରେସନ କଲେ ଆମର ଆନ୍ସର ଓଭର ହେଲା। ତ ଦେଖ ପିଲେ, ଏବେ ୟାର ଇଣ୍ଟିଗ୍ରେସନ କେମିତି ହବ? ତ ଦେଖ ପିଲେ, ତମେ ପ୍ଲସ୍ ଟୁ ବେଳେ ଇଣ୍ଟିଗ୍ରେସନ ଗୋଟେ ଶିଖିଥିଲ, a square plus a square root under dx, ଏଇଟା ଗୋଟେ ସ୍ପେଶାଲ ଫର୍ମୁଲା ଇଣ୍ଟିଗ୍ରେସନ ଥିଲା ହେଲା। ତ କ'ଣ ଥିଲା ପିଲେ ତମର formula? X by 2 x square plus a square root under plus a square by 2 ln mod x plus x square plus a square root under, ଏଇଟା ଥିଲା ତମର ଫର୍ମୁଲା, ବୁଝିପାରିଲ ପିଲେ? ଏଇଟା ଥିଲା ତମର ଫର୍ମୁଲା ହେଲା। ତ ସେମ୍ ଜିନିଷ x ଜାଗାରେ ତମର କ'ଣ ଅଛି? Z ଅଛି। X ଜାଗାରେ କ'ଣ ଅଛି? Z ଅଛି। ତ କ'ଣ ଲେଖିପାରିବ ଆରାମସେ? Z by 2 z square plus a square root under plus a square by 2 ହେଲା ln mod z plus z square plus a square root under ହେଲା, ଏତିକି ବାହାରିଲା ହେଲା। ଏଟା କାହାର ଆନ୍ସର? ଲେଫ୍ଟ ସାଇଡର ଆନ୍ସର is equal to ହେଲା, ୟାର ଆନ୍ସର କେତେ? 1 ଇଣ୍ଟିଗ୍ରେସନ x, ତ ଲେଖିଦେଲି x plus a constant, a ବାହାରିଗଲା, ତ a ବାହାରିଗଲେ 1 ଇଣ୍ଟିଗ୍ରେସନ କେତେ ହବ? Y plus c, ବୁଝିପାରିଲ ପିଲେ? ତ ଇଏ ହେଉଛି ତମର ଫାଇନାଲ ଆନ୍ସର। ଇଏ ହେଉଛି ତମର କ'ଣ ପିଲେ? Final answer. I hope student ତୁମେ ଆରାମସେ ବୁଝିପାରୁଥିବ। ତ ସବୁ କ୍ୱେଶ୍ଚିନ୍, ଯେତିକି କ୍ୱେଶ୍ଚିନ୍ ଅଛି ପିଲେ, ଲଜିକ୍ ସେମ୍ ରହିବ, ଏଇ ଲଜିକ୍ରେ ହିଁ ସବୁ ତମେ ପ୍ରୋସିଡ୍ କରିବ ହେଲା। ଖାଲି ତମକୁ ଇଣ୍ଟିଗ୍ରେସନ ଠିକ୍ସେ ଜଣାଥିବା ଦରକାର, ଆଉ କିଛି ଅସୁବିଧା ରହିବ ନାହିଁ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଫର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା, ଚଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଆସ। ପ୍ରୋସେସ୍ ସେମ୍ ରହିବ ହେଲା। ତମେ ଦେଖ ପାଞ୍ଚଟା କ୍ୱେଶ୍ଚିନ୍ ରଖିଛି, ତମେ ଆରାମସେ କ୍ୱେଶ୍ଚିନ୍ ଦେଖ, ତମର ସବୁ କ୍ଲିୟର ହେଇଯିବ, ବୁଝିପାରିଲ ପିଲେ? ମୁଁ ପୁରା ଡିଟେଲ୍ସରେ କ୍ୱେଶ୍ଚିନ୍ ସବୁ କରୁଛି, ଇଚ୍ ଷ୍ଟେପ୍ ବାଇ ଷ୍ଟେପ୍ ହେଲା। ତ ଦେଇଛି P 1 plus Q is equal to QZ, ଏତିକି ଦେଇଛି, ଠିକ୍ ଅଛି ପିଲେ? ଚାଲ ଏଟାକୁ ନେଇଯାଅ ଇକ୍ୱେସନ୍ ନମ୍ବର 1 ହେଲା, ଏଟାକୁ ନେଇଯାଅ ଇକ୍ୱେସନ୍ ନମ୍ବର 1। ତ ପୁଟ୍ କ'ଣ କରିବା ପିଲେ? Put Q is equal to AP ହେଲା। ତ P 1 plus Q ଜାଗାରେ ଲେଖିବି AP, Q ଜାଗାରେ ଲେଖିବି AP ଆଉ Z ହେଲା। ତ ଇଏ P ଇଏ P ଆରାମସେ କ'ଣ ହେଇଗଲା ପିଲେ? କ୍ୟାନସଲ ହେଇଗଲା। ତ ରହିଲା କେତେ? 1 plus AP is equal to AZ, ଠିକ ଅଛି। 1 କୁ ନେଇକି ସେପଟକୁ ଫୋପାଡ଼ି ଦିଅ, ତ AP is equal to AZ minus 1, ତ P is equal to AZ minus 1 by A, ଠିକ ଅଛି ପିଲେ? ଇଏ ରହିଲା କେତେ ପିଲେ ତମର? P, ବୁଝିପାରିଲ ପିଲେ? ଏଇଟା କ'ଣ ମିଳିଲା ତମକୁ? P। ଏବେ Q କେତେ ହବ? P ର ଭ୍ୟାଲୁକୁ ନେଇକି ଏଠି ଥୋଇ ଦିଅ, ତ Q is equal to A into P, AZ minus 1 by A, ଠିକ ଅଛି। A A cancel, ତ Q is equal to AZ minus 1। କ'ଣ ପିଲେ ତମର ଏଇଟା? 9 ନୁହେଁ, AZ minus 1 ହେଲା। ତ ପିଲେ P ମିଳିଗଲା, Q ମିଳିଗଲା, ତାପରେ ନେଇକି ଡାଇରେକ୍ଟ ଆମେ ସଲ୍ୟୁସନ ଇକ୍ୱେସନ ପୁଟ୍ କରିବା। ନାଉ ଦ ଇକ୍ୱେସନ ହେଲା। ତ ପିଲେ କ'ଣ? Dz is equal to pdx plus qdy, ବୁଝିପାରିଲ ପିଲେ? Pdx plus qdy। ଚલો ଫଟାଫଟ ସବୁ ଭ୍ୟାଲୁ ପୁଟ୍ କର ହେଲା। ତ ଚାଲ dz କୁ dz ଥାଉ, dz କୁ dz ଥାଉ ପିଲେ, pdx, p କେତେ ପିଲେ? Az minus 1, az minus 1 by a into dx plus q, q କେତେ ପିଲେ? Q ହେଉଛି ତମର az minus 1, କେତେ ହେଲା ପିଲେ? Az minus 1 whole into dy। ତ az minus 1 କୁ କ୍ରସ୍ ମଲ୍ଟିପ୍ଲିକେସନ କରେଇ ଦିଅ, ତ ଏପଟେ ଇଣ୍ଟୁ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ ପିଲେ? 1 by az minus 1 dz is equal to ଏଠି କେତେ ରହିଲା ପିଲେ? 1 by a dx plus କିଛି ନାହିଁ, ତ az minus 1 ସେପଟକୁ ପଳେଇଲା, 1 dy, ବୁଝିପାରିଲ ପିଲେ? ଏତିକି ଆସିଗଲା, ବାସ୍ ୟାର ଖାଲି ସିମ୍ପଲି ଇଣ୍ଟିଗ୍ରେସନ କର ହେଲା। ତ ଦେଖ ପିଲେ, ତମକୁ ଗୋଟେ ଇଣ୍ଟିଗ୍ରେସନ ଗୋଟେ ଫର୍ମୁଲା ବତେଇଥିଲି, ତମେ ପ୍ଲସ୍ ଟୁ ବେଳେ ମନେ ଥିବ ଯଦି, କ'ଣ ଅଛି? ଯଦି f dash x by f of x ହେଲା, ଯଦି ଏଇ ଫର୍ମରେ ଅଛି, ଯଦି ଇଣ୍ଟିଗ୍ରେସନ କ'ଣ ଅଛି, ତଳର ଡେରିଭେଟିଭ ଯଦି ଉପରେ ଅଛି, ତଳର ଡେରିଭେଟିଭ ଯଦି ଉପରେ ଅଛି, ତ ଆମେ କ'ଣ ଲେଖୁ? ଲନ୍ ମଡ୍ ଡିନୋମିନେଟର ହେଲା, ln mod denominator plus c, ଏଇଟା ଲେଖୁ। ଏବେ ଗୋଟେ କଥା କୁହ ପିଲେ, ଏ ଜେଡ୍ ମାଇନସ୍ ୱାନ୍ ଡେରିଭେଟିଭ କେତେ ହେଉଛି? କେତେ? A z minus one derivative କେତେ ବୋଲେ? ଏ। କାହିଁକି? ଏ କନଷ୍ଟାଣ୍ଟ, ଜେଡ୍ ର 1, 1 ର 0, ତ ୟାର ଟୋଟାଲ ଇଣ୍ଟିଗ୍ରେସନ କେତେ, ସରି, ଡେରିଭେଟିଭ କେତେ? ଏ ହେଲା। ତ ମୁଁ କ'ଣ କଲି? ଏ ଇଣ୍ଟୁ କଲି, ଏ ଡିଭାଇଡ କଲି, ତ ରହିଲା କେତେ? A z minus 1 dz। ଆଉ ଏଗୁଡ଼ା 1 ବାଇ ଏ କନଷ୍ଟାଣ୍ଟକୁ ବାହାର କରିଦେଲି, 1 dx, ଏଟା 1 dy ହେଲା। ତ ଏଟା ସାଇଡରେ ଲେଖ। ତ ଏବେ କ୍ଲିୟରଲି ଦେଖାଯାଉଛି ତଳର ଡେରିଭେଟିଭ ଉପରେ ଅଛି, ତ କ'ଣ ଲେଖିପାରିବା? ଲନ୍ ମଡ୍ ଡିନୋମିନେଟର, ତ ଏ ଜେଡ୍ ମାଇନସ୍ 1 ହେଲା is equal to 1 by a, 1 ର ଇଣ୍ଟିଗ୍ରେସନ x, 1 ର ଇଣ୍ଟିଗ୍ରେସନ y plus c। ତ ଇଏ ହେଲା ପିଲେ ତମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ଇଏ ହେଲା ତମର ବିଟ୍ 2 ର ଫାଇନାଲ ଆନ୍ସର ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ, ଫଟାଫଟ ନୋଟ୍ ଡାଉନ୍ କର ହେଲା, ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖିବା ପିଲେ, ଏଇ ଟାଇପ୍ର ମୁଁ ସବୁ one by one question solve କରିବି ତମର ହେଲା, ତମର ଆଉ କିଛି ଅସୁବିଧା ରହିବ ନାହିଁ ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁ ତମେ ଏମିତି ଡିଟେଲ୍ସ ଭିଡ଼ିଓ ପାଇବ। ବୁଝିପାରିଲ ପିଲେ? ଏମିତିର ଭିଡ଼ିଓ ପୁରା ଡିଟେଲ୍ସରେ ତମେ ପାଇବ ହେଲା। ଚାଲ, ନେକ୍ସଟ ଥର୍ଡ ବିଟ୍କୁ ଯିବା, ବିଟ୍ 3 ହେଲା। ବିଟ୍ 3କୁ ଯିବା ପିଲେ। ତ କ'ଣ ଦେଇଛି question? Q square is equal to z square p square 1 minus p square, ଏଇଟା ଦେଇଛି କ୍ୱେଶ୍ଚିନ୍। କ'ଣ ପିଲେ? ଏଇଟା ଦେଇଛି ତମର କ୍ୱେଶ୍ଚିନ୍। ଠିକ ଅଛି, ଚାଲ କ୍ୱେଶ୍ଚିନ୍କୁ ଦେଇଦିଅ ପିଲେ ଇକ୍ୱେସନ୍ ନମ୍ବର 1। ତ put q is equal to AP ହେଲା। ତ q ଜାଗାରେ କ'ଣ ପୁଟ୍ କର? AP put କର। ତ କ'ଣ ହବ ପିଲେ? Q ଜାଗାରେ AP put କଲେ AP ର ହୋଲ୍ ସ୍କୋୟାର is equal to, ଏଟା ତ ଆଜ୍ ଇଟ୍ ଇଜ୍ ରହିବ, 1 ମାଇନସ୍ p square, ଏଟା କ'ଣ ରହିବ? ଆଜ୍ ଇଟ୍ ଇଜ୍ ରହିବ। ଏବେ ଏଟାକୁ କ'ଣ ଲେଖିପାରିବା? A square p square is equal to z square p square 1 minus p square। A p square a p square cancel। ଠିକ ଅଛି ପିଲେ, ତ ବଞ୍ଚିଲା କ'ଣ? A square is equal to z square 1 minus p square। ଠିକ ଅଛି ପିଲେ, ଚାଲ ଏବେ କ'ଣ କରିବା ଦେଖ ହେଲା। Z square କୁ ଆଣିକି ଏପଟେ ଡିଭାଇଡ କରିଦିଅ, ତାହେଲେ ଲେଖି ହବ a square by z square is equal to 1 minus p square ହେଲା। ତାକୁ ସିଧା କରିକି ଲେଖ, 1 minus p square is equal to a square by z square ହେଲା। 1 ଟାକୁ ସେପଟକୁ ସିଫ୍ଟ କରିଦିଅ, ତ minus p square is equal to a square by z square minus 1 ହେଲା। ତ minus p square is equal to, ଏଟା LCM ନେଇଯାଅ ପିଲେ, ତ LCM ହେଇଗଲା ତୁମର z square, a square minus କେତେ? Z square, a square minus z square। ଠିକ ଅଛି, ମାଇନସକୁ ସେପଟକୁ ଯଦି ମୁଁ ସିଫ୍ଟ କରୁଛି, ତ p square is equal to କେତେ ହେଇଯିବ? Z square minus a square by z square। ବୁଝିପାରିଲ ପିଲେ? A square minus z square ଅଛି, ମାଇନସ୍ ଲାଗିଲେ ଟର୍ମଟା ଓଲଟି ଯିବ, a square minus z ସ୍କୋୟାରଟା z square minus a square ହେଇଯିବ ହେଲା। ଚଲୋ next, p is equal to ୟା ପରେ ରୁଟ୍ ଓଭର ଲାଗିଯିବ, ତ p is equal to z square minus a square, z square minus a square by z square total root over ହେଲା, ଟୋଟାଲର କେତେ? ରୁଟ୍ ଓଭର। ତ p is equal to କେତେ? Z square minus a square root under by z, ଏତିକି ରହିଲା। ବୁଝିପାରିଲ ପିଲେ? କ୍ଲିୟର ହେଲା? ତ p ମିଳିଗଲା, ଏବେ q ଆରାମସେ ମିଳିଯିବ ହେଲା। ଏଇଠି ପୁଟ୍ କରିଦିଅ, ତ q is equal to a into p, ତ p ହେଉଛି ଏ ଟୋଟାଲଟା z square minus a square root under by z। ଠିକ ଅଛି, p ମିଳିଗଲା, q ମିଳିଗଲା ହେଲା। ତ ମୁଁ ଖୋଜିବାର ଅଛି, p ଖୋଜିବାର ଅଛି ଆଉ q ଖୋଜିବାର ଅଛି ହେଲା। ଏବେ ନାଉ ଦ ସଲ୍ୟୁସନ ହେଲା, ସଲ୍ୟୁସନ କିମ୍ବା ତାକୁ କ'ଣ କହନ୍ତି ପିଲେ? ଲିଜେଣ୍ଡାରୀ ଇକ୍ୱେସନ କ'ଣ କହନ୍ତି ପିଲେ? ତୁମର ଲେଗ୍ରେଞ୍ଜ ଇକ୍ୱେସନ କହନ୍ତି ହେଲା। ତ ଫର୍ମୁଲା କ'ଣ ତୁମର ପିଲେ? Dz ହେଲା, integration of dz is equal to pdx plus q dy, q dy ହେଲା। କ'ଣ ପିଲେ ତୁମର ଲେଗ୍ରେଞ୍ଜ ଇକ୍ୱେସନ ମଧ୍ୟ କହନ୍ତି। କ'ଣ ପିଲେ ତୁମର ଲେଗ୍ରେଞ୍ଜ ଇକ୍ୱେସନ ହେଲା। ତ ପିଲେ dz is equal to p, p କେତେ ପିଲେ? Z square minus a square root under by z dx plus q, q କେତେ? Q କେତେ? A z square minus a square root under by z into dy। ଠିକ ଅଛି, ତ z square minus a square by z ଟାକୁ ଏପଟକୁ ନେଇ ଆସ, ତ ଏପଟକୁ ନେଇ ଆସିଲେ ସେଟା କ'ଣ ହେଇଯିବ? ଓଲଟି ଯିବ। ତ z by କ'ଣ ହେଇଯିବ ପିଲେ? Z square minus a square root under dz ହେଇଯିବ, is equal to, ତ ଏପଟେ ସବୁ ପଳେଇଲା, ତ କ'ଣ ରହିଲା? 1 dx plus ଏପଟେ a constant ବାହାରିଗଲା, 1 dy ହେଲା। ଏବେ ଖାଲି ୟାର ଇଣ୍ଟିଗ୍ରେସନ କର, କାମ ଖତମ ହେଲା। ତ କେମିତି କରିବା ଦେଖ ପିଲେ, ୟାକୁ ମୁଁ ସବଷ୍ଟିଚ୍ୟୁଟ୍ ନେଇଯାଉଛି। କ'ଣ ପିଲେ ତୁମର ସବଷ୍ଟିଚ୍ୟୁଟ୍ ମେଥଡ଼ ୟୁଜ୍ କରୁଛି ହେଲା। ଏଇଠି ଜାଗା ଅଛି, ଏଇଠି କରିଦେଉଛି ହେଲା।
କ'ଣ ଅଛି? Integration of z by z square minus a square root under d z ଏତିକି ଦେଇଛି, ହେଲା। ତ ତାର ଇଣ୍ଟିଗ୍ରେସନଟା ସେଠି କରିଦେଉଛି। Z square minus a square କୁ, z square minus a square କୁ ନେଇଯାଅ ଆଲଫା, ୟା ଡେରିଭେଟିଭ 2z dz ହେଲା is equal to d alpha, 2 କୁ ସେପଟକୁ ନେଇଯାଅ, z dz is equal to 1 by 2 d alpha, ଠିକ ଅଛି। Z dz ଜାଗାରେ କ'ଣ ପୁଟ୍ କରିବି? 1 by 2 d alpha by z square minus a square ଜାଗାରେ ଲେଖିବି ଆଲଫା ତାର ରୁଟ୍ ଓଭର, ହେଲା। ତ 1 by 2 constant ବାହାରିଗଲା, ଆଲଫାର ରୁଟ୍ ଓଭର ମତଲବ 1 by 2 ଉପରକୁ ଗଲେ କେତେ ହେବ ପିଲେ? ମାଇନସ୍ 1 by 2 d alpha, ଠିକ ଅଛି। ତ 1 by 2 ଏଠି କ'ଣ ପଡ଼ିବ? X to the power n ର ଫର୍ମୁଲା। ତ alpha to the power minus 1 by 2 plus 1 minus 1 by 2 plus 1 ହେଲା। ତ ହେଉଛି କେତେ? ମୁଁ ଏଇଠି ଲେଖିଦେଉଛି ତା ଆନ୍ସରଟା 1 by 2 ହେଲା, alpha to the power minus 1 by 2 plus 1, ତ କେତେ ହେଉଛି? Alpha to the power 1 by 2 by 1 by 2 ହେଲା। ତ ଏଇ 1 by 2 1 by 2 କେତେ କ୍ୟାନସଲ୍, ଏପଟେ ତ ଇଣ୍ଟିଗ୍ରେସନ୍ ଦେଖା ହେଉଛି x plus ay plus c ହେଲା। ତ ତାର ଇଣ୍ଟିଗ୍ରେସନ୍ ବହୁତ ଇଜିଲି ହେଇଯିବ, ହେଲା। ତ ବଞ୍ଚିଲା କେତେ? ଖାଲି ଆଲଫାର ରୁଟ୍ ଓଭର। ତ ଆଲଫା ଆମେ କାହାକୁ ନେଇଛୁ? Z square minus a square root under, ହେଲା। ତ ଆନ୍ସର କେତେ? Z square minus a square root under is equal to x plus ay plus c ହେଲା। ତ ଇଏ ହେଉଛି ପିଲେ ତୁମର ଫାଇନାଲ ଆନ୍ସର, ବୁଝିପାରିଲ? ଇଏ ହେଲା ତୁମର କ୍ୱେଶ୍ଚିନ୍ ନମ୍ବର 3 ର ଫାଇନାଲ ଆନ୍ସର ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ। କନସେପ୍ଟ ବହୁତ ଇଜି ଅଛି। ମୁଁ ପୁରା ଡିଟେଲ୍ସରେ ସବୁ କ୍ୱେଶ୍ଚିନ୍ ଏମିତି କରାଇବି, ଯାହାଦ୍ୱାରା ତ ଗ୍ରୁପରେ ଜଏନ୍ ହେବା ଦ୍ୱାରା ସବୁ ଭିଡ଼ିଓ ତୁମେ ପାଇପାରିବ, ହେଲା। କାହିଁକି ଗ୍ରୁପରେ ଯଦି ଜଏନ୍ ହେଉଛ ସବୁ ଭିଡ଼ିଓ ତୁମେ ପାଇପାରିବନି, କାହିଁକି ଭିଡ଼ିଓ ସବୁ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଏଇ ନମ୍ବରକୁ କଣ୍ଟାକ୍ଟ କର ତମେ, ହେଲା। ଏଇଠି ନମ୍ବର ଦେଇଦେଉଛି ତମକୁ, ହେଲା। ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦେଇଥାଅ, ହେଲା। 9040607886 ଏଇ ନମ୍ବରକୁ କଣ୍ଟାକ୍ଟ କର ପିଲେ। କେବଳ କେତେ ପିଲେ? 300 ରୁପିଜ୍। ଗୋଟେ ପେପର ମାତ୍ର 300 ଟଙ୍କାରେ ପଢ଼ା ହେଉଛି, ଯାହାଦ୍ୱାରା ତୁମେ ଘରେ ବସି ସବୁ ଡିଟେଲ୍ସରେ ଭିଡ଼ିଓ ନୋଟ୍ସ ପାଇଯିବ। ତୁମକୁ ଟୋଟାଲି ନା କୋଚିଂ ଯିବାକୁ ପଡ଼ିବ ନା ଟ୍ୟୁସନ୍ ଯିବାକୁ ପଡ଼ିବ, ଟଙ୍କାଟେ ବାହାରେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ସବୁ ଭିଡ଼ିଓ ତୁମେ କ'ଣ ଗୋଟେ ପେପର କେତେ? ଓନ୍ଲି 300 ରୁପିଜ୍ରେ। ଟୋଟାଲ୍ ଥାର୍ଡ଼ ସେମିଷ୍ଟାର ତୁମର ତିନିଟା ପେପରକୁ 900 ରୁପିଜ୍ରେ ପୁରା କୋର୍ସ ତୁମର କମ୍ପ୍ଲିଟ୍ ହେଇଯିବ, ହେଲା। ତ ଡିଟେଲ୍ସରେ ନୋଟ୍ସ ରହିବ, ଭିଡ଼ିଓଜ ରହିବ, ଏଭ୍ରିଥିଙ୍ଗ ତୁମେ ପାଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ବି ତୁମର ଅସୁବିଧା ହେବ ନାହିଁ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ଚଲୋ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା, ହେଲା। କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା। ତ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ। Fourth number question, z square is equal to କେତେ ଦେଇଛି? 1 plus p square plus q square ଏତିକି ଦେଇଛି, ହେଲା। ତ ଚାଲ ପ୍ରୋସେସ୍ ସେମ୍, ହେଲା। ତ put q is equal to ap ହେଲା। ତ z square ୟାକୁ ଦେଇଦେ ଇକ୍ୱେସନ୍ ନମ୍ବର 1। ତ z square is equal to 1 plus p square plus q ଜାଗାରେ ap, ତ ap ର କ'ଣ ହେଇଯିବ ପିଲେ? ହୋଲ୍ ସ୍କୋୟାର। ତ z square is equal to 1 plus p square plus a square p square, ଠିକ ଅଛି। ଏବେ 1 ଟାକୁ ଏପଟକୁ ଫୋପାଡ଼ି ଦିଅ, ତ କେତେ ହେଇଯିବ? Z square minus 1 is equal to p square plus a square p square ହେଲା। ଟିକେ ସଜେଇକି ଲେଖୁଛି, ଏଇଟାକୁ ଏପଟ ସାଇଡ଼ରେ ଲେଖୁଛି, p square plus a square p square is equal to z square minus 1। ଏଇଠୁ ନେଇଯାଅ p square ପିଲେ କମନ୍, ହେଲା। ତାହେଲେ କ'ଣ ହେବ ପିଲେ? P square common ନେଇଗଲେ 1 plus a square is equal to z square minus 1। ତ p square is equal to ଏଇଟାକୁ ନେଇକି ଏପଟେ ଡିଭାଇଡ୍ କରିଦିଅ, ତ z square minus 1 by 1 plus a square। ତ p is equal to କେତେ ହେବ ପିଲେ? ୟାର ଅଣ୍ଡର ରୁଟ୍ ଲାଗିଯିବ, ତ z square minus 1 by, ତ ଏମିତି ଲେଖିପାରିବି ୟାର ରୁଟ୍ ଓଭର ଆଉ ୟାର ରୁଟ୍ ଓଭର, ଠିକ୍ ଅଛି। ତ ତମର p ମିଳିଗଲା, ହେଲା। ତ q କେତେ ହେବ? କିଛି ନାହିଁ, q is equal to ap, ତ ଖାଲି a ଗୋଟେ ଲାଗିଯିବ, z square minus 1 root under by 1 plus a square, simply ଏତିକି ହେଲା। ଏବେ ତମ ଇକ୍ୱେସନ୍ କ'ଣ ହେଲା? Dz is equal to pdx plus qdy ହେଲା। କି ଇକ୍ୱେସନ୍ ତମର? ଲିଜେଣ୍ଡାରୀ ଇକ୍ୱେସନ୍। କ'ଣ ପିଲେ ତମର? ଲେଗ୍ରେଞ୍ଜ, ସରି, ଲେଗ୍ରେଞ୍ଜ ଇକ୍ୱେସନ୍। କ'ଣ? ଲେଗ୍ରେଞ୍ଜ ଇକ୍ୱେସନ୍ ହେଲା। ତ dz is equal to p କେତେ ପିଲେ ତମର ଦେଖିପାରୁଥିବ, z square minus 1 by 1 plus a square, ତ ୟାର root under 1 plus a square, ୟାର ମଧ୍ୟ ରୁଟ୍ ଓଭର ହେଲା, dx ହେଲା। ଆଉ q is equal to ଖାଲି ଗୋଟେ a extra ଲାଗିଯିବ, ତ z square minus 1 root under by 1 plus a square root under dy, ଠିକ ଅଛି ପିଲେ। ଏବେ z square minus 1 root over ଏପଟକୁ ସିଫ୍ଟ କରିଦିଅ, ତ କେତେ ହେଇଯିବ? 1 by z square minus 1 root under dz is equal to କେତେ ରହୁଛି? 1 by 1 plus a square root under dx plus a by 1 plus A square root under dy। ଠିକ ଅଛି ପିଲେ, ଏବେ ୟାର ଇଣ୍ଟିଗ୍ରେସନ କରିବା। କ'ଣ ପିଲେ? ତମର ୟାର ଇଣ୍ଟିଗ୍ରେସନ କରିବା ହେଲା। ତମର ପିଲେ ଫର୍ମୁଲା ଅଛି, ସ୍ପେଶାଲ ଫର୍ମୁଲା ଲେଖିଦେବାକୁ ଚାହେଁ, 1 by x square minus a square ର ରୁଟ୍ ଅଣ୍ଡର। ତ ଆମର ଫର୍ମୁଲା କେତେ ଥିଲା? Ln mod x plus x square minus a square ର ରୁଟ୍ ଅଣ୍ଡର, ଏଇଟା ଥିଲା ଫର୍ମୁଲା ହେଲା। ତ ସେଇ ହିସାବରେ ଲେଖ, 1 ବାଇ ହେଲା ଜେଡ୍ ସ୍କୋୟାର କୁ ଜେଡ୍ ସ୍କୋୟାର ମାଇନସ୍ 1 କୁ ମୁଁ ଯଦି 1 ର ସ୍କୋୟାର କହୁଛି ହେଲା, 1 କୁ ଯଦି ମୁଁ କ'ଣ କହୁଛି ପିଲେ, 1 ର ସ୍କୋୟାର କହୁଛି, ତାହେଲେ ଆନ୍ସର କେତେ ହେବ ହେଲା? Ln mod z plus z square minus 1 ର ସ୍କୋୟାର ର ରୁଟ୍ ଅଣ୍ଡର। ଠିକ ଅଛି ପିଲେ, is equal to ହେଲା। ତ ଏପଟେ କେତେ ହେବ? ତ ଏସବୁ ଲିଭେଇ ଦେଉଛି ଟିକେ ହେଲା। ଚାଲ, ଏପଟେ କେତେ ହେବ ଦେଖ ପିଲେ, 1 by 1 plus a square plus a square root under constant, ତ 1 dx, ଏଠି a by 1 plus a square root under constant 1 dy। ଠିକ ଅଛି, ତ କ୍ଲିୟରଲି ଏଟା ତ constant, 1 by 1 plus a square root under ରହିଲା, 1 ର integration x, a by 1 plus a square root under into y plus c। ଠିକ ଅଛି, ଇଏ ହେଉଛି ତମର ଫାଇନାଲ ଆନ୍ସର ହେଲା। ତ ଚାରିଟା କ୍ୱେଶ୍ଚିନ୍ କରିଦେଲି, ତ ଗୋଟେ କ୍ୱେଶ୍ଚିନ୍ ପିଲେ ତମ ପାଇଁ ଛାଡ଼ିଛି, ଏ କ୍ୱେଶ୍ଚିନ୍ଟା ନିଜେ ସଲ୍ଭ କରିକି ଦେଖିବ ହେଲା ଆନ୍ସର କ'ଣ ହେଉଛି। କାହିଁ ଦେଖ ପିଲେ, ନିଜେ ବି ପ୍ରାକ୍ଟିସ୍ କର, ଯାହାଦ୍ୱାରା ତମର କନସେପ୍ଟ କ୍ଲିୟର ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? I Hope student ତମ ଭିଡ଼ିଓଟିକୁ ଆରାମସେ ବୁଝିପାରିଥିବ ହେଲା। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ପ୍ଲିଜ୍ କମେଣ୍ଟ କର, ତମ ସବୁ ସାଙ୍ଗମାନଙ୍କୁ ସେୟାର କର, ସବୁ ଜିନିଷ ଡିଟେଲ୍ସରେ ପ୍ରୋଭାଇଡ଼ କରାହେବ। ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତମେ ସବୁ ଭିଡ଼ିଓ ଆରାମସେ ପାଇପାରିବ, ନୋଟ୍ସ ପାଇପାରିବ, ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇପାରିବ, ଏଭ୍ରିଥିଙ୍ଗ ତମେ ଗ୍ରୁପରୁ ପାଇପାରିବ ହେଲା। ତ thank you for watching, student.